ମଧ୍ୟପ୍ରଦେଶରେ କଂଗ୍ରେସର ଜନ ଆକ୍ରୋଶ ରାଲି। ଶାଜାପୁର ଜିଲ୍ଲା କଳାପିପଲ ଆୟୋଜିତ ସାଧାରଣ ସଭାରେ ବିଜେପି ଆରଏସ୍ଏସ୍ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
थोड़े नीचे हो जाए तो लोगों को दिखे।
ସେ କହିଛନ୍ତି ଯେ ରାଜ୍ୟବାସୀଙ୍କୁ ବିଜେପି ପ୍ରତାରିତ କରିଛି। ଭାରତ ଯୋଡ଼ୋ ଯାତ୍ରା ସମୟରେ ଅନେକ ଲୋକ ତାଙ୍କୁ କହିଥିଲେ ମଧ୍ୟପ୍ରଦେଶ ଦୁର୍ନୀତିର ଗନ୍ତାଘର ପାଲଟିଛି, ରାଜ୍ୟରେ ଛାତ୍ର କୃଷକ ତଳିତଳାନ୍ତ ହେଉଛନ୍ତି।
बात सही है, क्योंकि प्रेस वाले हमारी मीटिंग तो दिखाएंगे ही नहीं।
ଅନ୍ୟାୟ ଦୁର୍ନୀତି ଆଦି ବିରୋଧରେ ରାଜ୍ୟରେ ଜନ ଆକ୍ରୋଶ ଯାତ୍ରା ହେଉଛି।
तो एक तरफ गांधी जी,
ମଧ୍ୟପ୍ରଦେଶରେ ବିଜେପି ଯେତିକି ଭ୍ରଷ୍ଟାଚାର କରିଛି, ସାରା ଦେଶରେ ଏତିକି ହୋଇନାହିଁ। ମଧ୍ୟାହ୍ନ ଭୋଜନ, ସ୍କୁଲ ୟୁନିଫର୍ମ ଆଦିରେ ବ୍ୟାପକ ଦୁର୍ନୀତି ହୋଇଛି।
दूसरी तरफ गोडसे।
ଲୋକଙ୍କ ସରକାରକୁ ବିଜେପି ଚୋରି କରିଛି ଏବଂ 18,000 କିଷାନ ଏଠାରେ 18 ବର୍ଷ ମଧ୍ୟରେ ଆତ୍ମହତ୍ୟା କରିଛନ୍ତି।
नरेंद्र मोदी जी कहना चाहते कि किसानों को, मैं आपसे आखिरी बात कहना चाहता हूं,
ପ୍ରତିଦିନ 3 ଜଣ କୃଷକ ରାଜ୍ୟରେ ଆତ୍ମହତ୍ୟା କରୁଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
अब जब मैं ये सवाल उठाता हूं, बीजेपी के लोग कहां दिखाई नहीं दे रहा है। कांग्रेस पार्टी, दूसरी तरफ आरएसएस और बीजेपी, एक तरफ गांधी जी, दूसरे तरफ गोडसे, एक तरफ नफरत, हिंसा, अहंकार और दूसरी तरफ मोहब्बत, आदर, भाईचारा। अब देखिए, जहां भी ये जाते हैं नफरत फैलाते हैं।